ଲଗାଣ ବର୍ଷାରେ ସିନାପାଲି ସହରର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ରାତିରୁ ତୁହାକୁ ତୁହା ବର୍ଷା ହେଉଛି। ସିନାପାଲି ସହରର ବିଭିନ୍ନ ଛକ ଏବଂ ଗଳି ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ବରୁଣ ଛକରେ ଆଣ୍ଠୁଏ ପାଣି ଯୋଗୁଁ ଯାତାୟାତରେ ଅସୁବିଧା ହୋଇଛି। ଦୋକାନ ଏବଂ ଘର ଭିତରକୁ ପଶିଛି ବର୍ଷା ପାଣି। ଡ୍ରେନେଜ୍ ସମସ୍ୟାକୁ ସୁଧାରିବା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପ୍ରାୟ ଟିକେ ବର୍ଷା ହେଇଗଲେ ବି, ଅଳ୍ପ ବର୍ଷା ହେଲେ ବି ଏନକେ ପାଣି ଜମି ଯାଏସି। ହୁଏତ ଡ୍ରେନ୍ରେ କିଛି ଚୋକ୍ ହେଇଛେ, ଯେନ୍ଟାକି ବହୁତ ଦିନ ହେଲା ଟିକେ କ୍ଲିଅର୍ ନେଇ ହେଇପାରବାର୍। ସେଟାକେ ଇନର୍ ପ୍ରଶାସନ ବି ଟିକେ ଦେଖବାର୍ କଥା, ନଜରରେ ନେବାର୍ କଥା। କାଏଁଥିର୍ କି ଇଟା ଗୋଟେ ମୁଖ୍ୟ ରାସ୍ତା ଏ। ସିନାପାଲିରୁ ଇଟା ଧର୍ମଗଡ଼, କଳାହାଣ୍ଡି ରାସ୍ତା, ଖଡ଼ିଆର, କଣ୍ଟାବାଞ୍ଜି, ବଲାଙ୍ଗୀର, ଏଇଟା ମୁଖ୍ୟ ରାସ୍ତା ଏଇଟା। ଇନୁ ସବୁ ବସ୍ ଯାତାୟାତ, ସ୍କୁଲ ଛାତ୍ରଛାତ୍ରୀ ସବୁ ଯିବା ଆସିବା କରୁଛନ୍।
ଏବେ ରାତିରୁ ଏଖା ପେନ୍ ମାରୁଛେ, ବହୁତ ବର୍ଷା ହଉଛେ, ଲୋକ ଯାତାୟାତ କରବା ଲାଗି ବହୁତ ସମ୍ମୁଖୀନ ହଉଛନ୍।
ଲଗାଣ ବର୍ଷାରେ ସିନାପାଲି ସହରର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ରାତିରୁ ତୁହାକୁ ତୁହା ବର୍ଷା ହେଉଛି। ସିନାପାଲି ସହରର ବିଭିନ୍ନ ଛକ ଏବଂ ଗଳି ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ବରୁଣ ଛକରେ ଆଣ୍ଠୁଏ ପାଣି ଯୋଗୁଁ ଯାତାୟାତରେ ଅସୁବିଧା ହୋଇଛି। ଦୋକାନ ଏବଂ ଘର ଭିତରକୁ ପଶିଛି ବର୍ଷା ପାଣି। ଡ୍ରେନେଜ୍ ସମସ୍ୟାକୁ ସୁଧାରିବା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପ୍ରାୟ ଟିକେ ବର୍ଷା ହେଇଗଲେ ବି, ଅଳ୍ପ ବର୍ଷା ହେଲେ ବି ଏନକେ ପାଣି ଜମି ଯାଏସି। ହୁଏତ ଡ୍ରେନ୍ରେ କିଛି ଚୋକ୍ ହେଇଛେ, ଯେନ୍ଟାକି ବହୁତ ଦିନ ହେଲା ଟିକେ କ୍ଲିଅର୍ ନେଇ ହେଇପାରବାର୍। ସେଟାକେ ଇନର୍ ପ୍ରଶାସନ ବି ଟିକେ ଦେଖବାର୍ କଥା, ନଜରରେ ନେବାର୍ କଥା। କାଏଁଥିର୍ କି ଇଟା ଗୋଟେ ମୁଖ୍ୟ ରାସ୍ତା ଏ। ସିନାପାଲିରୁ ଇଟା ଧର୍ମଗଡ଼, କଳାହାଣ୍ଡି ରାସ୍ତା, ଖଡ଼ିଆର, କଣ୍ଟାବାଞ୍ଜି, ବଲାଙ୍ଗୀର, ଏଇଟା ମୁଖ୍ୟ ରାସ୍ତା ଏଇଟା। ଇନୁ ସବୁ ବସ୍ ଯାତାୟାତ, ସ୍କୁଲ ଛାତ୍ରଛାତ୍ରୀ ସବୁ ଯିବା ଆସିବା କରୁଛନ୍।
ଏବେ ରାତିରୁ ଏଖା ପେନ୍ ମାରୁଛେ, ବହୁତ ବର୍ଷା ହଉଛେ, ଲୋକ ଯାତାୟାତ କରବା ଲାଗି ବହୁତ ସମ୍ମୁଖୀନ ହଉଛନ୍।
ଲଗାଣ ବର୍ଷାରେ ସିନାପାଲି ସହରର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ରାତିରୁ ତୁହାକୁ ତୁହା ବର୍ଷା ହେଉଛି। ସିନାପାଲି ସହରର ବିଭିନ୍ନ ଛକ ଏବଂ ଗଳି ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ବରୁଣ ଛକରେ ଆଣ୍ଠୁଏ ପାଣି ଯୋଗୁଁ ଯାତାୟାତରେ ଅସୁବିଧା ହୋଇଛି। ଦୋକାନ ଏବଂ ଘର ଭିତରକୁ ପଶିଛି ବର୍ଷା ପାଣି। ଡ୍ରେନେଜ୍ ସମସ୍ୟାକୁ ସୁଧାରିବା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପ୍ରାୟ ଟିକେ ବର୍ଷା ହେଇଗଲେ ବି, ଅଳ୍ପ ବର୍ଷା ହେଲେ ବି ଏନକେ ପାଣି ଜମି ଯାଏସି। ହୁଏତ ଡ୍ରେନ୍ରେ କିଛି ଚୋକ୍ ହେଇଛେ, ଯେନ୍ଟାକି ବହୁତ ଦିନ ହେଲା ଟିକେ କ୍ଲିଅର୍ ନେଇ ହେଇପାରବାର୍। ସେଟାକେ ଇନର୍ ପ୍ରଶାସନ ବି ଟିକେ ଦେଖବାର୍ କଥା, ନଜରରେ ନେବାର୍ କଥା। କାଏଁଥିର୍ କି ଇଟା ଗୋଟେ ମୁଖ୍ୟ ରାସ୍ତା ଏ। ସିନାପାଲିରୁ ଇଟା ଧର୍ମଗଡ଼, କଳାହାଣ୍ଡି ରାସ୍ତା, ଖଡ଼ିଆର, କଣ୍ଟାବାଞ୍ଜି, ବଲାଙ୍ଗୀର, ଏଇଟା ମୁଖ୍ୟ ରାସ୍ତା ଏଇଟା। ଇନୁ ସବୁ ବସ୍ ଯାତାୟାତ, ସ୍କୁଲ ଛାତ୍ରଛାତ୍ରୀ ସବୁ ଯିବା ଆସିବା କରୁଛନ୍।
ଏବେ ରାତିରୁ ଏଖା ପେନ୍ ମାରୁଛେ, ବହୁତ ବର୍ଷା ହଉଛେ, ଲୋକ ଯାତାୟାତ କରବା ଲାଗି ବହୁତ ସମ୍ମୁଖୀନ ହଉଛନ୍।